ହେଲା ପରେ ସେଠୁ ହୋମିଓପାଥିକ ବାଣ୍ଟିଲି, ବହି କିଣିକି ମାଗଣା ବାଣ୍ଟିଲି। ପ୍ରାୟ 20-30 ଭଳିଆ ହୁଅନ୍ତି ଲୋକ ରୋଗୀ।
ଲୋକ।
ତାପରେ ମୁଁ ଯେତେବେଳେ ମୋ ସ୍ତ୍ରୀ କି ମୁଁ ପିଲାମାନଙ୍କୁ ପଢ଼ଉଥିଲି, ମୋ ପାଖରେ ଘରେ ବସିକିରି ପଢ଼ନ୍ତି ବହୁତ ପିଲା। ସବୁବେଳେ ଥାଏ ପିଲାମାନଙ୍କ ପାଖରେ ତେଲ ନଥିଲେ, କିରାସିନ ନଥିଲେ, ମୁଁ କିରାସିନ ଯୋଗାଇ ଦିଏ। ସେତେବେଳେ ଇଲେକ୍ଟ୍ରିକ୍ ନଥିଲା। ଏଇ ଅବସ୍ଥାରେ ମୁଁ ମଧ୍ୟ ଇଏ କରୁଥିଲି। ଶେଷରେ ଗୋଟେ ମୁଣ୍ଡରେ ଆଇଡ଼ିଆ ଆସିଲା ଯେ 10 ଛୁଆ ପିଲା ମୋର 3-4 ଜଣ ହେଲା ପରେ ମୁଁ ତ ଏତେ ପିଲାକୁ ମଣିଷ କରୁଛି, ମୋ ସ୍ତ୍ରୀଟାକୁ କାହିଁ ନ ପଢ଼େଇବି? ସ୍ତ୍ରୀଟି ପ୍ରାଇମେରୀ ପାସ୍ କରିଥିଲା, ଆଉ ପଢ଼ିନଥିଲା। ତାକୁ ଗୋଟିଏ ବର୍ଷରେ ମାଟ୍ରିକ ପାସ୍ କଲା।
ଆପଣ ପଢ଼େଇକି ପାସ୍ କରେଇଲେ?
ହଁ।
ବାহ!
ସେ ସେଇ ହାଇସ୍କୁଲରେ, ସେଇ ଯେଉଁ ହାଇସ୍କୁଲରେ ପାସ୍ କଲା, ସେ ହାଇସ୍କୁଲରେ ସେ ଏକୁଟିଆ ମାତ୍ର ପାସ୍ କଲା। ଆଉ କେହି ନଥିଲେ। ସେ ବେଷ୍ଟ ଷ୍ଟ୍ରେନ୍ଥରୁ 20 ନମ୍ବର ଖଣ୍ଡେ କମିଗଲା। ଆଉ ଦେଖିଲେ ଯେମିତି ହେଲା।
ନା ଯେ ବାହାଘର ବେଳେ ସେ କେତେ ପଢିଥିଲେ?
ବାହାଘର ପ୍ରାଇମେରୀ ପର୍ଯ୍ୟନ୍ତ କରିଥିଲେ।
ପ୍ରାଇମେରୀରୁ ଆପଣ ପୁରା ମେଟ୍ରିକ ପର୍ଯ୍ୟନ୍ତ ପଢେଇଲେ?
10 ବର୍ଷ ପରେ, ଏ ପୁଅ ଜନ୍ମ ହେଇସାରିଲା ପରେ ଚାରି ତିନୋଟି ଛୁଆ।
ତାଙ୍କର ବି ଇଣ୍ଟରେଷ୍ଟ ଥିଲା, ତାଙ୍କର ବି ଆଗ୍ରହ ଥିଲା।
ହଁ, ତାଙ୍କର ଭାରି ଆଗ୍ରହ, ଯାହାଟା କରିବି ଗାଁରୁ ପିଲା ଆଣିକିରି ପଢ଼େଇବି। ମୋ ପୁତୁରାଟାକୁ ନେଇକିରି ରଖିଥିଲି। ଯାହା ଯେତେବେଳେ ଯାହା କରେ ସେ
ସହଯୋଗ କରନ୍ତି।
ଆପତ୍ତି କରନ୍ତିନି। ଏବେ ଅନୁତାପ କରୁ ଯେ କାହିଁକି ଏଭଳିଆ କରୁଥିଲେ।
ଆପଣ ଏବେ ଅନୁତାପ କରୁଛନ୍ତି?
ଆଜ୍ଞା?
ଆପଣ ଏବେ ଅନୁତାପ କରୁଛନ୍ତି?
ନା, ମୁଁ କରୁନି। ସ୍ତ୍ରୀ କରୁଥିଲା, ମାନେ କହୁଥିଲା ଆମେ କାହିଁକି ଏତେ
ସେମାନେ କୃତଜ୍ଞ ହେଲେନି?
ହଁ, ସେମାନେ ହେଇଛି ହେଇନାହାନ୍ତି।
ଆପଣ ମ୍ୟାଜିକ୍ ଶିଖିଛନ୍ତି ପରା?
ହଁ, ମ୍ୟାଜିକ୍ ଶିଖିଥିଲି।
କାହାଠୁ ଶିଖିଲେ?
ମ୍ୟାଜିକ୍ ସ୍କୁଲରେ ଦେଖାନ୍ତି ଏବଂ ଶିଖେଇ ଦିଅନ୍ତି, ମୁଁ ସେଥିରୁ ଶିଖିଥିଲି। ଯେତେବେଳେ ମାଟ୍ରିକ ପାସ୍ କରିସାରିଲି, ବାପା କହିଲେ ମୁଁ ଆଉ ପଢ଼େଇ ପାରିବିନି। ମୁଁ କହିଲି ମୋତେ 10 ଟଙ୍କା ଦିଅ। 10 ଟଙ୍କା ଦେଲେ ମ୍ୟାଜିକ୍ ଜିନିଷ କିଛି କିଣି ଆଣିଲି। ଆଣିକିରି ME school, high school ଆଉ ଗାଁ ମାନଙ୍କରେ ଏମିତି ଦେଖେଇଲି।
କ'ଣ ସବୁ ଦେଖାନ୍ତି ମ୍ୟାଜିକରେ?
ମ୍ୟାଜିକ୍ ଦେଖାଏ, ଚାରିଟା ଗୁଲି ଅଛି। ଚାରିଟା ଗୁଲିକି ଦୁଇଟା ସୂତାରେ ଏମିତି ଗୁଣ୍ଠି ପକେଇକିରି ଦୁଇ ଜଣ ଧରିବେ। ତାକୁ 1 2 3 କହିକିରି ଏମିତି ପିଟି ଦେବି, ସେ ଗୁଲି ଗୁଡ଼ାକ ତଳେ ଗଳି ପଡ଼ିବ, ଏମାନେ ଧରିଥିବେ ସେମିତି।
ସୂତାଟାକୁ।
ସୂତାକୁ ସେମିତି ଧରିଥିବେ ଟାଣିକିରି। ଆଉ ଅଛି କ'ଣ ନା ତାସ, ଏମିତି ତାସ, ସେ ମ୍ୟାଜିକ୍ ତାସ।
ସବୁ ମନେ ଅଛି।
ଗୋଟେ ମୁଣ୍ଡ ଟିକେ ଓସାରିଆ ଅଛି, ଆଉ ଗୋଟେ ମୁଣ୍ଡ ଟିକେ କମ୍ ଅଛି, ଟିକେ ଆଖିକି ଦେଖାଯିବନି। ଲୋକଙ୍କୁ ଫେଣ୍ଟିକିରି ଦେବି, ଦେଇକି ଆଦେହରେ ଗୋଟେ ଫଟୋ ଟିକେ କରି କାଢ଼ି ନିଅ।
ଫେଣ୍ଟା ଚାଲିଛି, ଫେଣ୍ଟା ଚାଲିଛି।
କାଢ଼ି ନିଅନ୍ତି। ମୁଁ ତାକୁ କ'ଣ କରେ, ଓଲଟେଇ ଦିଏ। ଲୋକ ତାକୁ ଦୁଇ ତିନି ଥର ଫେଣ୍ଟି ଫାଣ୍ଟି ଦେଇ ତାଳି ମାର ଏ କର କରିକିରି ସବୁ ବିଭିନ୍ନ ପ୍ରକାର କହିକିରି ହେଲେ ଏମିତି ଟାଣି ଆଣିଲା ବେଳକୁ ସେଇ ବଟିଟା ବାହାରି ଆସେ।
ନଥାଏ କିଛି ଆଉ।
ଆଉ ଗୋଟେ ପ୍ରକାରେ ତାସ ମୁଠାଏ ଦେଲା, ଖାଲି ତିନି। ଗୋଟେ କାଗଜରେ ଏମିତି ଖୋଳ ହେଇଛି ଯେ ଏମିତି ଖୋଲିଦେଲେ ଗୋଟା ପ୍ରକାର ଦେଖାଯିବ, ଓଲଟେଇକିରି ଖୋଲିଦେଲେ ଆଉ ଗୋଟା ପ୍ରକାର ଦେଖାଯିବ।
ଆଉ ଗୋଟେ ପ୍ରକାର।
ଆଚ୍ଛା।
ତା ଦେହରେ ସେ କାଗଜଟି ରଖିକିରି ତାକୁ ମୁଁ ବନ୍ଦ କଲି। ବନ୍ଦ କରିକି ତାର କହିବାର ଟିକେ ଇଏ ଅଛି।
କେମିତି କହନ୍ତି? କେମିତି କହନ୍ତି ଟିକେ ଶୁଣ।
ସେଇ ଖେଳ ଦେଖେଇଲା ବେଳେ।
ହଁ, ଟିକେ କହୁନାହାନ୍ତି କେମିତି କହୁଥିଲେ?
ଆଉ ତ ମନେ ଅଛି।
ଏ ସବୁ ମନେ ଅଛି ତ ଆପଣ?
ଆଁ?
ଆପଣ ସବୁ ମନେ ଅଛି, କେମିତି ତାସ କରନ୍ତି, କେମିତି, ସବୁ ତ ମନେ ଅଛି। ଖାଲି ଟିକେ କହିବା ଷ୍ଟାଇଲଟା କେମିତି କହିଲେ ଦେଖିବା। ଧରନ୍ତୁ ଆମେ ଏଠି ଦର୍ଶକ ଅଛୁ, ଆପଣ ଟିକେ କହିଲେ ଦେଖିବା କେମିତି। ସେ ଯୋଉ ଗୋଲି କ'ଣ ସୂତାରେ ଧରିକି ଯୋଉ ବଲ୍ ଗୁଡ଼ାକ, ସେଟା କ'ଣ କହିବେ, କ'ଣ କହିକି ସେଟା କରନ୍ତି, କେମିତି କ'ଣ କହିଲେ ଟିକେ ଦେଖିବା।
ମୁଁ କହେ, ଭାଇମାନେ, ଏ ସୂତାରେ ଦେଖ, ଚାରିଟା ଗୁଲି ଅଛି, ଏମିତି କରିଦିଏ, ଏମିତି କରିଦିଏ, ଦେଖେଇ ଦିଏ। ଦେଖେଇ ଦେଇ ତା ଭିତରେ ଏମିତି ଗଣ୍ଠି ପକାଏ, ଏ ପାଖରେ ଗଣ୍ଠି ପକାଏ, ସେ ପାଖରେ ଗଣ୍ଠି ପକାଏ, ଦି ମୁଣ୍ଡରେ ଗଣ୍ଠି ପକେଇକିରି ମୁଁ କହେ, ଧର ଦି ଜଣ ଧରିକିରି ଏକ ଦୁଇ ତିନି କହିକିରି ପିଟି ଦେଲେ ସେ ସେଠୁ ଗୁଲି ଗୁଡ଼ାକ ତଳେ ପଡ଼ିଯାଏ ଆଉ ଇଏ ଟାଣିକି ଧରିଥାଏ।
ବାସ୍। ଖାଲି ସୂତା ଦେଖୁଛି।
ଆପଣ ବାବାଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ଆଜ୍ଞା।
ଆପଣ ବାବାଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ସତ୍ୟସାଇ ବାବାଙ୍କ ସଂସ୍ପର୍ଶରେ।
ବାବାଙ୍କର କେମିତି?
ସତ୍ୟସାଇ ବାବାଙ୍କ ସଂସ୍ପର୍ଶରେ କେମିତି ଆସିଲେ?
ମୁଁ ମୋ ସ୍ତ୍ରୀ ଯେତେବେଳେ ଟ୍ରେନିଂ ଗଲା, ସେତେବେଳେ ମୁଁ ସ୍କୁଲ ଛାଡ଼ିକିରି ଜାଣି ଜଣ ଘର ପାଖରେ ଘରେ ରହିଲି। ସେ ଘର ପାଖରେ କିନା ହାଇସ୍କୁଲ, ପଟ୍ଟାମୁଣ୍ଡେଇ ହାଇସ୍କୁଲ। ପଟ୍ଟାମୁଣ୍ଡେଇ ହାଇସ୍କୁଲର ଶିକ୍ଷକ ପ୍ରତି ଗୁରୁବାର ପ୍ରଧାନ ଶିକ୍ଷକ ଏମିତି ଭଜନ କରନ୍ତି। ସେଠିକି ମୋ ପିଲା ଯାଆନ୍ତି, ମୁଁ ଯାଇନି କେବେ। ପିଲା ଯାଆନ୍ତି, ତିନୋଟି ପିଲା, ସେମାନେ ସେଇଠୁ ଦେଖିକି ଆସନ୍ତି। ମୋ କ'ଣ ହେଇଥିଲା ନା, ଏଇ ଆମେ ଟ୍ରେନିଂ ସରିଗଲା, ଆମେ ଆସିକି ରହିଲୁ ଗୋଟେ ଗାଁରେ। ସ୍ତ୍ରୀ ଚାକିରି କରିଗଲାଣି, ସଂସ୍କୃତରେ ପଣ୍ଡିତ, ହିନ୍ଦୀରେ ପଣ୍ଡିତ, ଏସବୁ 4-5 ବର୍ଷ ଭିତରେ କେମିତି କେମିତି ଗୋଟେ ହେଇଗଲା। ସବୁ ଶିକ୍ଷକ ମିଳିଗଲେ, ସବୁ କଥା ହେଇଗଲା। ସେ ଶିକ୍ଷକତା କରିକିରି ଟ୍ରେନିଂ ଗଲେ। ଟ୍ରେନିଂରେ ଆସିକିରି ଗୋଟେ ଗାଁରେ ଆମେ ରହିଛୁ। ସେତିକିବେଳେ ମୋର ମନେ ପଡ଼ିଲା ଯେ ଏଇ ପିଲା ପୁଅ ତ ହୋମିଓପାଥି ମଧ୍ୟ ବାଣ୍ଟିବାକୁ ଲାଗିଲା। ସେ ବୁଝିକିରି ମୁଁ ଚିନ୍ତା କଲି, ମୁଁ କହିଲି, ମୁଁ ଶିକ୍ଷକ, ଶିକ୍ଷକତା କରିବା ମୋର କର୍ତ୍ତବ୍ୟ। ମୁଁ କାହିଁକି ଆଉ ଇଏ ହୋମିଓପାଥି ଇଏ କରିବି? ତାକୁ ବର୍ଜନ କଲି। ସେଇଠି ଘର ପାଖରେ ଯେତେବେଳେ ଟ୍ରେନିଂ ହେଇଗଲେ, ବାପା ମୋ ପାଖରେ ଥିଲେ, ନନାଙ୍କ ପୁଅ ଥିଲେ, ଏମିତି 6-7 ଜଣ, 6 ଜଣ ଖଣ୍ଡେ ଆମ ପରିବାର ଚାଲିଥାଏ। ବାପାକୁ ଗାଁକୁ ପଠେଇଦେଲି ଯେ ଘର ତ ନାହିଁ, ତୁମେ ଯାଅ ଗାଁରେ। ସେ ରହିଲେ ସେଠି। ସେ ଫୁଲିଗଲେ, ଫୁଲିଗଲେ, ପେଟ ଫୁଲିଗଲା। ଇଏ ହେଲା। ଆମ ଘର ପାଖରୁ 2 ମାଇଲ ଦୂରରେ ହେଉଛି ମେଡ଼ିକାଲ, ଛତା ମେଡ଼ିକାଲ। ସେ ମେଡ଼ିକାଲରେ ସେ ଆଡ଼ମିସନ୍ ହେଲେ। 17 ଦିନ କାଳ ଡେଲି ସେ ଇଏ କରିବେ। ରାତିରେ ବା ବଡ଼ ଭାଇ ଆସି ପହଞ୍ଚିବେ ଘର ପାଖରୁ 3 ମାଇଲ ଖଣ୍ଡେ ବାଟ। ମୁଁ ଯେଉଁଠି ରହିଥିଲି, ମୁଁ ସେଠୁ ପ୍ରାୟ 10 କିଲୋମିଟର ହେବ। ମୁଁ ସାଇକେଲରେ ଯାଏ, ଦିନରେ ରହେ। ଦିନରେ ରହିକିରି ତାଙ୍କର ପାଟିରେ ଖାଲି ଇଏ ଅଙ୍ଗୁର ଘଷେ, ଜିଭ ଶୁଖିଯାଏ, ଆଉ କିଛି ଖାଆନ୍ତିନି। 17 ଦିନ ପରେ ଡାକ୍ତର କହିଲେ, ଇଏ ଆଉ ହେବେନି, ଦିନକୁ ଦିନକୁ ତ ଏମିତି ଦବି ଯାଉଛନ୍ତି। ଆଉ ମୁଁ ଆସି ଘରେ କହିଲି, ଆରେ ଇଏ ବାପା ଦେହ ପା ଭଲ ହେଇଗଲାଣି, ଚାଲ ଯିବା, ତାଙ୍କୁ ନେବା ଘରକୁ। ଏମିତି ଆସି ପହଞ୍ଚିକିରି ପୁଅ ଦେଖିଲା ଯେ ଏମିତି ଅବସ୍ଥା। ସେ ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଫୁଲ୍ ସାର୍ଟଟା ପିନ୍ଧିଛି, ତା ପକେଟରୁ ବାବାଙ୍କର ବିଭୂତି ବାହାର କଲା। ବାହାର କରି ତାଙ୍କ ଜିଭରେ ଟିକେ ମାଇଲା, ପେଟରେ ମାଇଲା। ସେଠୁ ଆମେ ଘରକୁ ଗାଁକୁ ଆସିଲୁ। ଗାଁରେ କେମିତି ଆମ ଠାକୁରଙ୍କ ଆମର ମାନେ ଇଏ ଶାଳଗ୍ରାମ ଥାଆନ୍ତି, ଶାଳଗ୍ରାମ ଦେହରେ ଫଟୋଟିଏ ଥିଲା। ବୁଧବାର ହେଇଥାଏ। ଗାଁରେ ଆସି ପହଞ୍ଚିଲା ମାତ୍ରେ ଗାଁର ଲୋକମାନେ, ବୟସ୍କ ଲୋକମାନେ ଆସିକିରି ପଢ଼ିଲେ ପୁରାଣ।
ମନେ ପୁରା ବାର ବି ମନେ ଅଛି।
ଯେହେତୁ ଇଏ ଆଉ ହେବେନି, ପୁରାଣ ପଢ଼ନ୍ତି ଆଉ
ହୁଁ ହୁଁ ଲାଷ୍ଟ ମୋମେଣ୍ଟରେ କରନ୍ତି ସେ ଆଉ। ହଁ,
କଲେ। ସେ ଫଟୋଟି ଯଦି ବାହାରିଲା,
ବାବାଙ୍କ ପାଟି।
ବାବାଙ୍କ ଫଟୋ,
ଶନିବାର ହେଇଥାଏ। ମୁଁ ଠାକୁରଙ୍କୁ ଡାକିଲି। ମୁଁ ବେଶୀ ପିଲାଙ୍କୁ ଭଲ ପାଏ। ଯଦି ବାପା ଭଲ ହେଇଯାଆନ୍ତୁ, ତାହେଲେ ମୁଁ ମହୁଛୁକ ଦେବି। ସେତେବେଳେ ମହୁଛୁକ ଥିଲା ଗୋଟେ ଇଏ ଅମର ଔଷଧ, ଅର୍ଥାତ୍ ପିଲାମାନଙ୍କୁ
ବାପାଙ୍କର, ବାବାଙ୍କର ମଉସା।
ପିଲାମାନଙ୍କୁ ଖାଇବାକୁ।
ଜଳଖିଆ ଖାଇବାକୁ ଦିଅନ୍ତି।
ଆଚ୍ଛା, ପିଲାମାନଙ୍କୁ ଖାଇବାକୁ। ଆଚ୍ଛା।
ପିଲାମାନଙ୍କୁ ଖାଇବାକୁ।
ତାକୁ ବାଳ ମହୁଛୁକ ସେତେବେଳେ କହନ୍ତି।
ଆଚ୍ଛା, ହଁ।
ଡାକ୍ତର ନଥାନ୍ତି ତ କିଛି ନଥାଏ। ଆଉ ଯାହା ହଉ, ପେଟ, ହଁ, ଯେତେବେଳେ ଡାକ୍ତରଖାନାରୁ ଫେରିଲେ, ତାଙ୍କ ପେଟ ଫେଟ ସଫା କଲେ, କିଛି ବାହାରିଲାନି, ମାନେ ସଫା ଝାଡ଼ା ଫାଡ଼ା ହେଲାନି। ରବିବାର ଦିନ ସକାଳୁ କହିଲେ, ମୋତେ ଭାରି ଝାଡ଼ା ମାଇଲାଣି, ହାତ ପୂରେଇକି ଟିକେ ଏଇ ବାହାର କର।
ହୁଁ।
ମୁଁ ହାତ ପୂରେଇଲି, ଏତେ ଖଣ୍ଡେ କଳା କଳା ହେଇଛି, କି ଦୁର୍ଗନ୍ଧ, ଝାଡ଼ା ହେଲା। ମୋ ଠାକୁର ଡାକୁଥାଏ, ବାଡ଼େ ବାପାଙ୍କ କାମ ହବ, ନହେଲେ ପୁଅର ବର୍ତ୍ତହର ହବ। ସେଥିପାଇଁ ଜାଳ ଫାଳ କଟାକଟି ହେଇଥାଏ। ଯାହା ହଉ, ବାପା କ୍ରମେ କ୍ରମେ ଭଲ ହେଲେ। ମୁଁ ସାଙ୍ଗେ ସାଙ୍ଗେ ଇଏ କରିକିରି ଯାଇକିରି ବନ୍ଧୁବାନ୍ଧବ ଘରେ କହିଦେଇ ଆସିଲି। ତା 8 ଦିନ ଭିତରେ ବର୍ତ୍ତହର ହେଲା। ବାପା ସେଇଠୁ ବସିଲେ ପିଣ୍ଡାରେ, ବସିକିରି ଦେଖିଲେ। ସେଇଠୁ ସତ୍ୟସାଇଙ୍କର ବିଷୟରେ ଆସ୍ତେ ଆସ୍ତେ ଜାଣି ହେଲା।
କ୍ରମେ କ୍ରମେ ସବୁ ବିଭିନ୍ନ ପ୍ରକାର ପୁଅ ତାର ଦୀକ୍ଷିତ ହେଇକିରି ବହିପତ୍ର ଆଣିଲା, ଆଣି ପଢ଼ିବାର ମୁଁ ଅଟୋମେଟିକାଲି ସେଥିରେ ଇଏ ହେଲି ଆଉ।
ବାଟ ଦେଇକି
ମେମୋରି।